ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ ମା ଶ୍ୟାମାକାଳୀଙ୍କର ଭସାଣି ଉତ୍ସବ। ଭାଇଚାରାର ସହର କଟକ ଏକ ସଂସ୍କୃତି ସମ୍ପନ୍ନ ରୌପ୍ୟ ନଗରୀ। ଭାଷା, ସାହିତ୍ୟ ତଥା ସଂସ୍କୃତିର ପ୍ରାଣକେନ୍ଦ୍ର। ଚଳିତ ବର୍ଷ ମଧ୍ୟ ମା ଶ୍ୟାମାକାଳୀଙ୍କର ଭସାଣି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ବିଦ୍ୟାଧରପୁର ମେଲଣ ପଡ଼ିଆଠାରେ ସମ୍ବର୍ଦ୍ଧନା ସହିତ ଭସାଣି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଇନ ମନ୍ତ୍ରୀ, କଟକର ଜିଲ୍ଲାପାଳ ନରହରି ସେଠୀ, CMC mayor Subash Singh, deputy mayor, ମହାନଗର ଶାନ୍ତି କମିଟିର ମହାସଭାପତି ଶ୍ରୀଯୁକ୍ତ ବିଜୟ ସାହୁ, କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ସିଏମ୍ସି କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣ, ଆଇନ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ହେବା ସହିତ ହଜାରରୁ ଅଧିକ ଲୋକ ରହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିଥିଲେ। ତତ୍ସହିତ ଡିସିପି ପିନାକୀ ମିଶ୍ର, ଆଡିସନାଲ ଡିସିପି ଅନିଲ ମିଶ୍ରଙ୍କ ସମେତ ପ୍ରମୁଖ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମା କାଳୀ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ। ଦୀପାବଳି ପରେ ପରେ କାଳୀ ପୂଜା ମହା ଆଡ଼ମ୍ବରରେ ସହରବାସୀଙ୍କ ଦ୍ୱାରା ପାଳନ ହେଇ ଭସାଣି ସାରିଛି। ବିଦ୍ୟାଧରପୁର ଐତିହାସିକ କାଳୀ ପୂଜା ଆଜି ହେଉଛି ପୁଣି ଭସାଣି, 32ଟି ମେଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଦେବି, ଜଣେଇବି। ସୌଭିକ ବିଶ୍ୱାଳ, ଚୌଦ୍ୱାର କଟକର ବିଧାୟକ, ଯାଇ ବସି 2 ଘଣ୍ଟା ବଢ଼େଇଛନ୍ତି, ଯାହା ପାରିନଥିଲୁ ବିଦ୍ୟାଧରପୁରବାସୀ। ଆମେ ସମସ୍ତେ ଚେଷ୍ଟା କରିଥିଲୁ, ବିଧାୟକ ସମୟରେ ହେଇପାରିନଥିଲା। ପ୍ରତ୍ୟେକ ବର୍ଷ କୁହାଯାଏ, ଏ ବର୍ଷ 2 ଘଣ୍ଟା ବଢ଼ିଛି। ସମସ୍ତଙ୍କ ମନରେ ଆନନ୍ଦ ଅଛି। ଆଜି ଦୁଇ ମନ୍ତ୍ରୀ ମଧ୍ୟ ଆସିଥିଲେ। ଆମ ଜଗନ୍ନାଥ ସାରକା, ଆଇନ ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ସେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଆମମାନଙ୍କ ଗହଣରେ ଅଶ୍ୱିନୀ ପାତ୍ର
ମୁଁ ତ ଏଇ କଟକରୁ ପାଠ ପଢ଼ିକି ଯାଇଛି। 73, 74 ମସିହାରେ ମୁଁ ଏଠି ଏମ୍ଏସ୍ ଲ କଲେଜ ପାଠ ପଢ଼ିକି 5 ବର୍ଷ ପର୍ଯ୍ୟନ୍ତ।
ଆମର ଅମାବାସ୍ୟା 12 ତାରିଖରୁ, 12/11/2023ରୁ ଆରମ୍ଭ ହୋଇକି ଆଜି ଅଁଳା ନବମୀରେ ସମାପ୍ତ ହେବ। କାଲି ଜଗତଜନନୀ ମା କାଳୀ ଆମ ଭକ୍ତ କାନ୍ଧରେ, ଆମର ସମସ୍ତ ଭକ୍ତ କାନ୍ଧରେ ସମସ୍ତେ ଅଶୂଳ ବିଦାୟ ଦେବେ। ପ୍ରାୟ ଭକ୍ତ ସମାଗମ ହେବ। ଠାକୁରଙ୍କ ପାଖରେ 10,000ରୁ ଅଧିକା ନଡ଼ିଆ ଭୋଗ ହେବ। ପରମ୍ପରା ରହିଛି, ମା କାଳୀଙ୍କ ପାଖରୁ ଲୁଗା ପଡ଼ିକି।
କଟକରୁ ଦାମୋଦରଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।